ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସିଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା ନା ସାଇନ୍ସ। ଠିକ୍ ଅଛି, ସାଇନ୍ସ ଚାପ୍ଟର ମାନେ ଫିଜିକାଲ ସାଇନ୍ସର ଆମେ ଚତୁର୍ଥ ଅଧ୍ୟାୟ, ଆମେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟଟି କମ୍ପ୍ଲିଟଲି କ୍ଲାସ୍ କରି ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିଦେଇଛେ। ତ ଯେଉଁମାନେ ବି ସେଇ କ୍ଲାସ୍ଟିକୁ ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପ୍ଲେ ଲିଷ୍ଟକୁ ଯାଅ। ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସବୁ କିଛି ଭିଡ଼ିଓ ଅପଡ଼େଟେଡ଼ ଅଛି। ତୁମେ ସବୁ କିଛି ଭିଡ଼ିଓକୁ ଦେଖ ଏବଂ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ? ଏବଂ କେବଳ ବିଜ୍ଞାନ ନୁହେଁ, ତା ସହିତ ଜୀବବିଜ୍ଞାନ ହେଲା, ଭୌତିକ ବିଜ୍ଞାନ କ୍ଲାସ୍ ହେଉଛି, ପରିମିତି, ତ୍ରିକୋଣମିତି ହେଲା, ତା ତୁମର ଇତିହାସ, ଭୂଗୋଳ ସବୁ କିଛି କ୍ଲାସ୍ ତୁମର ହେଉଛି। ପ୍ରତ୍ୟେକ ଦିନ ତିନିଟି ଲେଖାଏଁ କ୍ଲାସ୍ ହେଉଛି। ତୁମମାନେ କ୍ଲାସ୍କୁ କଣ୍ଟିନ୍ୟୁ କର। ଠିକ୍ ଅଛି ପିଲାମାନେ, ଲେଟ୍ କରିବାନି, ଆଜିର କ୍ଲାସ୍ଟିକୁ ଆରମ୍ଭ କରିନେବା। କାର୍ବନ ଏବଂ ଏହାର ଯୌଗିକ। ଠିକ୍ ଅଛି, କାର୍ବନ ଏହାର ଯୌଗିକ। ଚାଲ କ୍ଲାସ୍ଟିକୁ ଆରମ୍ଭ କରିନେବା। ଦେଖ, କାର୍ବନ କହିଲେ ତୁମେ କ'ଣ ବୁଝ? ପ୍ରଥମେ ମନରେ ପ୍ରଶ୍ନ ଉଠୁଥିବ କାର୍ବନ। ପିଲାମାନେ, କାର୍ବନର ସଂକେତ କହିପାରିବ ନା? କାର୍ବନର ସଂକେତ ଯିଏ ନାହିଁ ସିଏ କହିପାରିବ ଯେ ସି ବୋଲେ। ଠିକ୍ ନା ନାହିଁ କୁହ? ହେଲା, କାର୍ବନ ଏବଂ ତାହାର ଯୌଗିକ। କାର୍ବନକୁ ଯୌଗିକ କ'ଣ? ଏକ ବା ଏକାଧିକ ମୌଳିକକୁ ନେଇ ଗଠିତ, ତାକୁ ଯୌଗିକ କୁହାଯାଇଥାଏ। କାର୍ବନ ଥିବ, ତା ସହିତ ଆଉ କିଛି ମୌଳିକ ଥିବ, ମିଶିକି ଗୋଟେ ଯୌଗିକ ସୃଷ୍ଟି ହେଇଥିବ। ବୁଝିହେଲା? ଅର୍ଥାତ୍ ଇଂଲିଶରେ ତାକୁ କ'ଣ କୁହାଯାଏ? କାର୍ବନ ଆଣ୍ଡ it's compound. ଠିକ୍ ଅଛି, କାର୍ବନ ଏବଂ ତାହାର ଯୌଗିକ ଗୁଡ଼ିକ ବା କମ୍ପାଉଣ୍ଡ ଗୁଡ଼ିକ। ବୁଝିହେଲା? ଚାଲ, କ'ଣ କହିଛି ଲକ୍ଷ୍ୟ କର। ପୂର୍ବ ଅଧ୍ୟାୟରେ ଆମେ ଅନେକ ଆବଶ୍ୟକ ଯୌଗିକ ବିଷୟରେ ଜାଣିବାକୁ ପାଇଲୁ। ଠିକ୍ ଅଛି, ଆମେ ଯେଉଁ ଧାତୁ ଅଧାତୁରେ ବିଭିନ୍ନ ପ୍ରକାର ଯୌଗିକ ଗୁଡ଼ିକୁ ଆମେ ଜାଣିବାକୁ ପାଇଛୁ। ହେଲା, ତ ଏଇ ଅଧ୍ୟାୟରେ ଆମେ ଆହୁରି ଅଧିକ କୌତୂହଳପ୍ରଦ ଯୌଗିକ ଓ ସେଗୁଡ଼ିକର ପ୍ରକୃତି ବିଷୟରେ ଅଧ୍ୟୟନ କରିବା। ପୂର୍ବରୁ ଆମେ କିଛି ତ ଯୌଗିକ ପାଇଯାଇଛୁ ଏବଂ ଏ ଅଧ୍ୟାୟରେ ଆମେ ଆହୁରି ଅଧିକ ଯୌଗିକ ପାଇବା ଏବଂ ସେମାନଙ୍କର ପ୍ରକୃତି କ'ଣ ସେ ବିଷୟରେ ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଠିକ୍ ଅଛି। ମୌଳିକ ଏବଂ ଯୌଗିକ ରୂପରେ କାର୍ବନ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ହେଲା, ଗୋଟେ ମୌଳିକ ଥାଉ କିମ୍ବା ଯୌଗିକ ଥାଉ, ଠିକ୍ ଅଛି, ବୁଝିପାରିଲ ତ? ଏସବୁ ଯେଉଁ ରୂପ, ଏସବୁରେ କାର୍ବନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏବେ ସେଇ କାର୍ବନ ବିଷୟରେ ଅଧ୍ୟୟନ କରିବା। ଠିକ୍ ଅଛି। ତ କହିଲା, ତୁମ ପାଇଁ କାମ 4.1 ଦେଇଛି, ଲକ୍ଷ୍ୟ କର। ସକାଳୁ ତୁମେ ବ୍ୟବହାର କରିଥିବା କିମ୍ବା ଖାଇଥିବା 10ଟି ଜିନିଷର ଏକ ତାଲିକା ପ୍ରସ୍ତୁତ କର। ସକାଳୁ ତୁମେ ଯେକୌଣସି ଖାଇଥିବା 10ଟି ଜିନିଷର ତାଲିକା କର କିମ୍ବା ସକାଳୁ କିଛି ବ୍ୟବହାର କରିଥିବା 10ଟି ଜିନିଷର ତାଲିକା କର। ହେଲା, ଏହି ତାଲିକା ସହ ତୁମ ସହପାଠୀମାନେ କରିଥିବା ତାଲିକାକୁ ଏକାଠି କର ଏବଂ ତାପରେ ଦିଆଯାଇଥିବା ସାରଣୀ ଭିତରେ ସେହି ଦ୍ରବ୍ୟ ଗୁଡ଼ିକ ତାଲିକାଭୁକ୍ତ କର। ଯେଉଁ ଦ୍ରବ୍ୟ ଏକାରୁ ଅଧିକ ପ୍ରସ୍ତୁତ ହୋଇଛି, ସେଗୁଡ଼ିକ ସମ୍ପୃକ୍ତ ସ୍ତମ୍ଭରେ ରଖ। ଠିକ୍ ଅଛି। ଅର୍ଥାତ୍ ଥରେ ଏକ୍ଜାମ୍ପଲ୍ ନେଇଯିବା। ଆମେ ସକାଳୁ ଗୋଟେ କାମ କଲେ, ଆମେ କ'ଣ କଲେ? ତୁମ ଥାଳିରେ କିଛି ଖାଦ୍ୟ ଖାଇଛୁ, ତାକୁ ବ୍ୟବହାର କରିଛୁ। ହେଲା, ଆମେ ପାଣି ବ୍ୟବହାର କରିଛୁ। ଠିକ୍ ଅଛି, ଆମେ ଟୁଥପେଷ୍ଟ ବ୍ୟବହାର କରିଛୁ। ହେଲା, ଏଇଭଳି ତୁମେ ଯେସବୁ ଜିନିଷ ବ୍ୟବହାର କରିଛ, ଏଇଟା କେଉଁଥିରେ ତିଆରି ଲେଖିବ ଏବଂ ଯଦି ଏମାନଙ୍କ ମଧ୍ୟରୁ କେଉଁଠି ତିଆରି ନାହିଁ, ତାହେଲେ ଅନ୍ୟାନ୍ୟ ଉପରେ ତୁମେ ଠିକ୍ ଲେଖିବ। ଏବଂ ଜଣେ ସାଙ୍ଗକୁ କୁହ, ତୁ ବି ମଧ୍ୟ ସେମିତି ତୋର ନିତ୍ୟ ବ୍ୟବହାର୍ଯ୍ୟ ବା ତୋର ସକାଳୁ କେତୋଟି ତୋର କ'ଣ 10ଟା ତୁ ବି ଦେ, ତା ସହିତ ତୁମମାନେ ମିଶାଅ। ଠିକ୍ ଅଛି। ଏବଂ ସିଏ କ'ଣ କହୁଛି? ଶେଷ ସ୍ତମ୍ଭରେ ତାଲିକାଭୁକ୍ତ ଦ୍ରବ୍ୟ ଗୁଡ଼ିକ ଲକ୍ଷ୍ୟ କର। ତୁମେ ତୁମ ଶିକ୍ଷକଙ୍କୁ କହିପାରିବ ଯେ ସେଥିରୁ ଅଧିକାଂଶ ଦ୍ରବ୍ୟ କାର୍ବନ ଯୌଗିକରୁ ପ୍ରସ୍ତୁତ ହୋଇଛି। ଯାହା ବି ତୁମମାନେ ତୁମର ଜିନିଷ ଗୁଡ଼ିକ ନେଇଥିବ, ତାର ଅଧିକାଂଶ ଦ୍ରବ୍ୟ ଗୁଡ଼ିକ କାର୍ବନ ଯୌଗିକରୁ ହିଁ ପ୍ରସ୍ତୁତ ହୋଇଛି। ପିଲାମାନେ, ଏହାକୁ ପରୀକ୍ଷା କରିବା ପାଇଁ ତୁମେ କିଛି ଉପାୟ ଭାବିପାରୁଛ କି? କାର୍ବନ ଥିବା ଯୌଗିକକୁ ଜଳାଇଲେ ଉତ୍ପାଦ କ'ଣ ହୋଇଥାଏ? ଏହା ନିଶ୍ଚିତ କରିବା ପାଇଁ ତୁମେ କୌଣସି ପରୀକ୍ଷା ଜାଣିଛ କି? ଠିକ୍ ଅଛି। ଏସବୁର କଥା ଆମେ ପରବର୍ତ୍ତୀ ସବୁକିଛି ପଢ଼ିବା। ତାପରେ କ'ଣ ହେଇଛି ଲକ୍ଷ୍ୟ କର। ଖାଦ୍ୟ, ବସ୍ତ୍ର, ଔଷଧ, ଠିକ୍ ଅଛି, ବହି କିମ୍ବା ତୁମେ ତାଲିକା କରିଥିବା ଅଧିକାଂଶ ଜିନିଷର ମୂଳ ଉତ୍ପାଦନ ହେଉଛି ସର୍ବଗୁଣଧାରୀ ମୌଳିକ କାର୍ବନ। ଠିକ୍ ଅଛି।
ଆମେ ଯାହା ବି ଏଠି ସାରଣୀରେ ଅନ୍ତର୍ଭୁକ୍ତ କଲେ, ଠିକ୍ ଅଛି, 10ଟି ଜିନିଷ ଆମେ ଅନ୍ତର୍ଭୁକ୍ତ କଲେ, ତାହାର ମୂଳ ଉପାଦାନ ହେଉଛି ସେଇ ସର୍ବଗୁଣଧାରୀ ହେଉଛି କାର୍ବନ। ଆମେ ଖାଉଥିବା ଖାଦ୍ୟ, ବସ୍ତ୍ର, ଔଷଧ, ବହି, ହେଲା, ସବୁଥିରେ କାର୍ବନ ହେଉଛି କ'ଣ? ସର୍ବଗୁଣଧାରୀ। ତା ଛଡ଼ା ସମସ୍ତ ଜୀବନ୍ତ ବସ୍ତୁ ହେଉଛନ୍ତି କାର୍ବନ ଭିତ୍ତିକ। ସମସ୍ତ ଜୀବନ୍ତ ବସ୍ତୁ ହେଉଛନ୍ତି କ'ଣ? କାର୍ବନ ଭିତ୍ତିକ। କିନ୍ତୁ ଭୂପୃଷ୍ଠରେ ଏବଂ ବାୟୁମଣ୍ଡଳ କାର୍ବନ ପରିମାଣ ଅତି ଅଳ୍ପ ଅଛି। ହେଲା, ସବୁ ବସ୍ତୁ ଯଦି କାର୍ବନ ସହିତ ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ ଭୂପୃଷ୍ଠ ଆଉ ବାୟୁମଣ୍ଡଳ କାର୍ବନ ପରିମାଣ କ'ଣ ଅଛି? କମ୍ ଅଛି। ଖଣିଜ ରୂପରେ ଯଥା କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା ଓ ପେଟ୍ରୋଲିୟମ ରୂପରେ ଭୂପୃଷ୍ଠରେ କାର୍ବନ ପରିମାଣ 0.02%, ବାୟୁମଣ୍ଡଳରେ କେତେ ଅଛି? 0.03%। ମନେ ରଖିଛ, ଭୂପୃଷ୍ଠରେ କାର୍ବନ ପରିମାଣ କେତେ ନା 0.02% ଏବଂ ବାୟୁମଣ୍ଡଳ ଅଛି ଶୂନ ଦଶମିକ ହେଲା 0.03%। କ୍ଲିଅର? ଠିକ୍ ଅଛି। ତାହେଲେ ପ୍ରକୃତିରେ ଏତେ କମ୍ ପରିମାଣରେ କାର୍ବନ ମିଳୁଥିବା ସତ୍ତ୍ୱେ ବି କାର୍ବନର ଗୁରୁତ୍ୱ ଅତି ବେଶୀ ମାନେ କମ୍, ଅତି ବେଶୀ ମନେ ହୁଏ। ଦେଖ, ପ୍ରକୃତିରେ କମ୍ ପରିମାଣରେ କାର୍ବନ ଅଛି, କିନ୍ତୁ କାର୍ବନର ଆମର ଦରକାର ବା ଗୁରୁତ୍ୱଟି ଅଧିକ ବେଶୀ ଅଛି। ତ ଏହି ଅଧ୍ୟାୟରେ କାର୍ବନର ଏହି ଅସ୍ୱାଭାବିକତା ପାଇଁ କେଉଁ ଗୁଣ ଦାୟୀ, କାର୍ବନ ଏତେ କ'ଣ ପାଇଁ ଅଛି, ସ୍ୱାଭାବିକ କ'ଣ ପାଇଁ ହେଇପାରୁନି, କେଉଁ ଗୁଣ ଦାୟୀ ଅଛି, ତା ବିଷୟରେ ଆଜି ଆମେ ପୁରା ବ୍ରିଫଲି ଡିସ୍କସନ୍ କରିବା। ତ ପ୍ରଥମେ ପଢ଼ିବା କାର୍ବନରେ ବନ୍ଧ, ସହ ସଂଯୋଜକ ବନ୍ଧ। ହେଲା, bonding in carbon, the covalent bond। ଠିକ୍ ଅଛି। କୋଭ୍ୟାଲେଣ୍ଟ ବଣ୍ଡର ଅର୍ଥ କ'ଣ? ସହ ସଂଯୋଜ୍ୟ ବନ୍ଧ। ସହ ସଂଯୋଜ୍ୟ ବନ୍ଧ କ'ଣ ଏବଂ ବନ୍ଧ କ'ଣ, ସେ ବିଷୟରେ ମୁଁ ତୁମମାନଙ୍କୁ କହିବି। ଠିକ୍ ଅଛି, ସେ ବିଷୟ ତୁମମାନଙ୍କୁ ମୁଁ କହିବି। ହେଲା, ତ ଏକ୍ଜାମ୍ପଲ୍ ନେଇଯିବି ମିଥେନ୍। ମିଥେନ୍ର ଫର୍ମୁଲା କ'ଣ? CH4। CH4କୁ ମୁଁ ଏମିତି ଲେଖିପାରିବି। ହେଲା, ଏମିତି ଲେଖିପାରିବି। ଲକ୍ଷ୍ୟ କର, ସିରେ CH4ରେ କେତୋଟି କାର୍ବନ ଥିଲା? ଗୋଟିଏ କାର୍ବନ। ଏଇଠି ଦେଖ, ଷ୍ଟ୍ରକ୍ଚର ଗୋଟିଏ କାର୍ବନ ଅଛି ନା ନାଇଁ କୁହ? ଚାରିଟା ହାଇଡ୍ରୋଜେନ୍ ଥିଲା। ଦେଖ, ଏକ, ଦୁଇ, ତିନି, ଚାରି। ଦେଖ, ଏଇଠି ଆମେ ଯେଉଁ ଦେଇଛେ, ଏଇସବୁ ଗୋଟେ କ'ଣ? ବଣ୍ଡ ବା ବନ୍ଧ। ଠିକ୍ ଅଛି, ଏସବୁ କ'ଣ? ବନ୍ଧ। ଠିକ୍ ଅଛି। ତ ଏ ବିଷୟରେ ଆମେ ପୁରା ବିସ୍ତୃତ ଆଲୋଚନା କରିବା। ତଥାପି ଆମେ ଆଗକୁ କ'ଣ ଅଛି ପଢ଼। ପୂର୍ବ ଅଧ୍ୟାୟରେ ଆମେ ଆୟନିକ ଯୌଗିକ ଗୁଡ଼ିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିଛେ। ଆୟନିକ ଯୌଗିକ ଗୁଡ଼ିକ କ'ଣ? ଆୟନ ବିନିମୟ କରିଥାନ୍ତି। ଆମେ ଜାଣିଲେ ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ, ସ୍ଫୁଟନାଙ୍କ ବେଶୀ ହୋଇଥାଏ। ହେଲା, ଏ ବିଷୟରେ ଆମେ ପୁରା ପଢ଼ିଛେ। ଆୟନିକ ଯୌଗିକ ଗୁଡ଼ିକ ଗଳନାଙ୍କ, ସ୍ଫୁଟନାଙ୍କଟି ବେଶୀ ହୋଇଥାଏ। ତ ଏଗୁଡ଼ିକ ଦ୍ରବଣରେ କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି। ହେଲା, ଯେଉଁ ଆୟନିକ ଯୌଗିକ ଗୁଡ଼ିକ ଦ୍ରବଣରେ ବିଦ୍ୟୁତ ପରିବହନ କରନ୍ତି କିମ୍ବା ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରିଥାନ୍ତି। ତ ଆୟନିକ ଯୌଗିକରେ ବନ୍ଧର ପ୍ରକୃତି ଏଗୁଡ଼ିକ କିପରି ବୁଝାଇଥାଏ, ତାହା ମଧ୍ୟ ଆମେ ଦେଖିଲୁ। ଏବେ କେତୋଟି କାର୍ବନ ଯୌଗିକ ଗୁଡ଼ିକ ଧର୍ମ ବିଷୟରେ ଅଧ୍ୟୟନ କରିବା। ଠିକ୍ ଅଛି, କ'ଣ କ'ଣ ପଢ଼ିବା ଆଗକୁ ଦେଖିବା। ତ ଏବେ କିଛି ସାରଣୀ 4.1ରେ କେତୋଟି କାର୍ବନ ଯୌଗିକ ଦେଇ ତାର ଗଳନାଙ୍କ, ସ୍ଫୁଟନାଙ୍କ ଦିଆଯାଇଛି, ଲକ୍ଷ୍ୟ କର। ଏସିଟିକ୍ ଏସିଡ୍, ଏସିଟିକ୍ ଏସିଡ୍ର ଫର୍ମୁଲା ହେଉଛି CH3COOH। ତାର ଗଳନାଙ୍କ ହେଉଛି 290 କେଲଭିନ୍, ସ୍ଫୁଟନାଙ୍କ ହେଉଛି 391 କେଲଭିନ୍। କ୍ଲୋରୋଫର୍ମ CHCl3, CHCl3, ତାର ଗଳନାଙ୍କ ହେଉଛି 209 କେଲଭିନ୍, ସ୍ଫୁଟନାଙ୍କ ହେଉଛି 334 କେଲଭିନ୍। ଇଥାନଲ୍ CH3CH2OH। ଠିକ୍ ଅଛି, ଇଥାନଲ୍ ଫର୍ମୁଲା ହେଉଛି କ'ଣ? CH3CH2OH। ତାର ଗଳନାଙ୍କ କେତେ? 256 କେଲଭିନ୍, ସ୍ଫୁଟନାଙ୍କ ହେଉଛି 351 କେଲଭିନ୍। ତାର ମିଥେନ୍, ମିଥେନ୍ ହେଉଛି କ'ଣ? CH4। ତାର ଫର୍ମୁଲା କ'ଣ? CH4। ତାର ଗଳନାଙ୍କ କେତେ? 90, ସ୍ଫୁଟନାଙ୍କ ହେଉଛି 111। ମନେ ରଖିଦିଅ ପିଲାମାନେ ୟାକୁ। ଠିକ୍ ଅଛି। ତ ଦେଖ, ପରବର୍ତ୍ତୀ କ'ଣ ଦେଇଛି ନା, ଦ୍ୱିତୀୟ ଅଧ୍ୟାୟରେ ଆମେ ପଢ଼ିଛୁ ଯେ ଅଧିକାଂଶ କାର୍ବନ ଯୌଗିକ ବିଦ୍ୟୁତର କୁପରିବାହୀ। ହେଲା, ଅଧିକାଂଶ କାର୍ବନ ହେଉଛି କ'ଣ? ବିଦ୍ୟୁତର କୁପରିବାହୀ ଅଟେ। ସାରଣୀ 4.1ରେ ଦିଆଯାଇଥିବା ଯୌଗିକ ଗଳନାଙ୍କ, ସ୍ଫୁଟନାଙ୍କ ତଥ୍ୟରୁ ଆମେ ଜାଣିପାରିଲେ ଯେ ଆମେ କ'ଣ ଗୋଟେ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରିବା ଯେ ଅଣୁଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ ବେଶୀ ଦୃଢ଼ ନୁହେଁ। ଠିକ୍ ଅଛି। ଏହି ଯୌଗିକ ଗୁଡ଼ିକର ବିଶେଷ ଭାବରେ ବିଦ୍ୟୁତର କୁପରିବାହୀ ହୋଇଥିବାରୁ ଆମେ ଭାବିବା ଯେ, ହେଲା ତ, ଯେ ଯୌଗିକ ବନ୍ଧ କୌଣସି ଆୟନ ସୃଷ୍ଟି କରେ ନାହିଁ। ବିଦ୍ୟୁତ ପରିବହନ ହେଲେ ସିନା। ମାନେ ଇଏ କହୁଛି ଯେ ଏଇ ଯେଉଁ ସାରଣୀଟି ନେଲେନି କି, ଏଇ ଯେଉଁ ଆମର ଧାତୁ ଗୁଡ଼ିକ ଅଛି, ଠିକ୍ ଅଛି, ବା ଯେଉଁ ଆମର ଆୟନିକ ଯୌଗିକ ଗୁଡ଼ିକ ଅଛି, ଏସବୁରେ ବିଦ୍ୟୁତର କୁପରିବାହୀ। ତେଣୁ ଏଇଥିରେ କ'ଣ ଆୟନ ବିନିମୟ କ'ଣ ହୋଇନଥାଏ। ଏବଂ କ'ଣ ଏମାନଙ୍କ ଅଣୁ ଅଣୁ, ଏଇ ଯେଉଁ ଆମର ଯୌଗିକ ଗୁଡ଼ିକ ଅଛି, ସେମାନଙ୍କର ଅଣୁ ଅଣୁ ଭିତରେ କ'ଣ ଦୃଢ଼ତା ନଥାଏ। ବୁଝିପାରିଲ ତ? ବିଭିନ୍ନ ମୌଳିକର ସଂଯୋଜନ କ୍ଷମତା କ'ଣ ହେଲା, ସଂଯୋଜନ କ୍ଷମତା କ'ଣ ବିଷୟରେ ପୁରା ଆମେ ଆଗକୁ ଆଗକୁ ପୁରା ଡିସ୍କସନ୍ କରିବା, ଟେନସନ୍ ନିଅନି କିଛି। ଏବଂ ଏହା କିପରି ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ଉପରେ ନିର୍ଭର କରେ, ଆମେ ନବମ ଶ୍ରେଣୀରେ ଶିକ୍ଷା କରିଛୁ। ଆସ, କାର୍ବନ ଇଲେକ୍ଟ୍ରନ ଡଟ୍ ସଂରଚନାକୁ ଲକ୍ଷ୍ୟ କରିବା। କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ଠିକ୍ ଅଛି। କାର୍ବନର ପରମାଣୁ କ୍ରମାଙ୍କ କେତେ ପିଲାମାନେ? ପ୍ରଥମେ କ'ଣ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍ ହେଲା, ବେରିଲିୟମ୍ ହେଲା, ବେରିଲିୟମ୍, ବୋରନ୍, କାର୍ବନ। ଦେଖ, 1 number, 2 number, 3 number, 4 number, 5 number, 6 number. 6 number ଅଛି କେତେ? କାର୍ବନ। ଏଇଟା ତୁମେ ଅଲରେଡ଼ି ଜାଣିଛ, hydrogen, helium, lithium, beryllium, boron, carbon. Carbon ଅଛି କେତେ? 6 ନମ୍ବର ଅଛି। ତେଣୁ କାର୍ବନ ପରମାଣୁ କ୍ରମାଙ୍କ କେତେ? 6। ବୁଝିହେଲା ତ? ତାହେଲେ କାର୍ବନ ପାଇଁ ବିଭିନ୍ନ କକ୍ଷରେ ଇଲେକ୍ଟ୍ରନ ଗୁଡ଼ିକ ସଜ୍ଜା କ'ଣ ହେବ, କାର୍ବନ କେତୋଟି ସଂଯୋଜକ ଇଲେକ୍ଟ୍ରନ ରହିବ, ଏ ବିଷୟରେ ପଢ଼ିବା ପାଇଁ ଆମକୁ ଟିକେ ଆଗକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଠିକ୍ ଅଛି, ହେଲା। ତ ଏଇଠୁ ଆମେ କ୍ଲାସ୍ଟିକୁ ରଖିଲେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା କାର୍ବନରେ କେତୋଟି ସଂଯୋଜକ ଇଲେକ୍ଟ୍ରନ ରହିବ, ଇଲେକ୍ଟ୍ରନ ସଂଖ୍ୟା କିପରି ଆମର ଇଲେକ୍ଟ୍ରନ ସଜ୍ଜା ଗୁଡ଼ିକ କିପରି ଆମର ରହିବ, ସେଗୁଡ଼ିକ ବିଷୟରେ ଆମେ ଆଲୋଚନା ପରବର୍ତ୍ତୀ କ୍ଲାସ୍ରେ କରିବା। ତଥାପି ତୁମେ ଜାଣି ରଖିଥାଅ, କାର୍ବନ 6 ଥିଲା, ତାହେଲେ କେତେ କେ ସେଲ୍ କେତୋଟି ଆମର ଅକ୍ଷ କେତୋଟି? ଚାରିଟି ନା, କେ, ଏଲ୍, ଏମ୍, ଏନ୍। ଠିକ୍ ଅଛି। ତ କାର୍ବନ ଅଛି କେତୋଟି? ଛଅଟି। ତାହେଲେ କେ ସେଲ୍ ଦୁଇଟି ରହିବ, ଏଲ୍ ସେଲ୍ ଚାରୋଟି ରହିବ। ଏ ଦୁଇଟା ସେଲ୍ କ'ଣ ଫାଙ୍କାରେ। ତେଣୁ ଆମ କାର୍ବନ ବାହ୍ୟତମ କକ୍ଷ କିଏ ହେବ? ଏଲ୍ ହେବ। ବୁଝିପାରିଲ? ଯେହେତୁ ଏଲ୍ରେ ତାର କ'ଣ ସମ୍ପୂର୍ଣ୍ଣ ଇଲେକ୍ଟ୍ରନ୍ ପୂରଣ ହୋଇଯାଉଅଛି। ବୁଝିପାରିଲ ନା ବୁଝିହେଲାନି କୁହ? ତେଣୁ କେ ଏଲ୍ ସେଲ୍ଟି ବାହ୍ୟତମ କକ୍ଷ ହେବ। ବୁଝିପାରିଲ? ଇଲେକ୍ଟ୍ରନ୍ ସଜ୍ଜା ଆମେ ଜାଣିପାରିଲେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇଟା ଖାଲି ଆମେ ଜଷ୍ଟ ଖାଲି ତୁମକୁ ଗୋଟେ କିଛି ମାନେ ଆମର ମନ୍ତ୍ର ଦେଲେ ତୁମକୁ, ହେଲା। ଠିକ୍ ଅଛି। ଜଷ୍ଟ କିଛି କଥା ତୁମକୁ କହିଲେ, ମନ୍ତ୍ର ଦେଲି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ପୁରା ବ୍ରିଫଲି ଡିସ୍କସନ୍ କରିବା କାର୍ବନ କେମିତି ସଂଯୋଜକ ଇଲେକ୍ଟ୍ରନ୍ ରହିପାରିବ, କେତୋଟି ସଂଯୋଜକ ଇଲେକ୍ଟ୍ରନ୍ ରହିପାରିବ, ସେ ବିଷୟରେ ଡିସ୍କସନ୍ କରିବା। ଆଜିର କ୍ଲାସ୍ଟିକୁ ଏଠି ଏଣ୍ଡ କରିବା। ଆଜିର ଥିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କାର୍ବନ ଏହାର ଯୌଗିକ ବିଷୟରେ। ଠିକ୍ ଅଛି। ପରବର୍ତ୍ତୀ କ୍ଲାସ୍ ପାଖରୁ ଆମେ କାର୍ବନ ବିଷୟରେ ଅଧିକ ତଥ୍ୟ ପଢ଼ିବା। ଠିକ୍ ଅଛି, ଧନ୍ୟବାଦ। ଆଜିର କ୍ଲାସ୍ଟିକୁ ଏଣ୍ଡ କରିଦେବା। ଜୟ ଜଗନ୍ନାଥ।